ନରସଂହାରକୁ ଭାରତର ତୀବ୍ର ନିନ୍ଦା। ରକ୍ତପାତ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବନି। ଆଜି ସଂସଦରେ ୟୁକ୍ରେନ ଯୁଦ୍ଧ ଉପରେ ବିବୃତ୍ତି ରଖି ଏକଥା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯଦିଓ ରୁଷିଆ ବିରୁଦ୍ଧରେ ଭାରତ ନିରପେକ୍ଷ ରହିଛି, ତଥାପି ୟୁକ୍ରେନରେ ବର୍ବରତାକୁ କଡ଼ା ନିନ୍ଦା କରିଛି। ଜୟଶଙ୍କର କହିଛନ୍ତି, ଭାରତ ସବୁବେଳେ ହିଂସାକୁ ବିରୋଧ କରିଆସିଛି, ଶାନ୍ତିର ପକ୍ଷ ବାଛିଛି। ଆରମ୍ଭରୁ ଏ ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ରକ୍ତପାତ ନୁହେଁ, କୂଟନୈତିକ ସ୍ତରରେ ଆଲୋଚନା ଜରିଆରେ ବିବାଦ ତୁଟିବ। ବୁଚା ନରକୀୟ କାଣ୍ଡର ନିରପେକ୍ଷ ତଦନ୍ତକୁ ଭାରତ ସମର୍ଥନ କରୁଛି ବୋଲି ସଂସଦରେ କହିଛନ୍ତି ଜୟଶଙ୍କର।
If India has chosen a side, it is the side of peace, and it is for an immediate end to violence. This is our principal stand, and it has consistently guided our position in international forums and debates, including in the United Nations. I want to say that we are deeply disturbed by the reports. We strongly condemn the killings which have taken place there. This is an extremely serious matter, and we support the call for an independent investigation.
ଗତକାଲି ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ବୁଚା ନରସଂହାର କଥା କହିଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜାତିସଂଘରେ ବୁଚାରେ ସାଧାରଣ ଲୋକଙ୍କୁ ହତ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲା ଭାରତ। ରୁଷ ବିରୁଦ୍ଧରେ ସିଧାସଳଖ କିଛି କହିନଥିଲା, କିନ୍ତୁ ନୃଶଂସତାକୁ ନିନ୍ଦା କରି ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ପ୍ରତିନିଧି ଥିବା ଟି.ଏସ୍. ତିରୁମୂର୍ତ୍ତି କହିଥିଲେ, ବୁଚାରେ ସାଧାରଣ ନାଗରିକଙ୍କ ହତ୍ୟାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ନିରୀହ ଲୋକଙ୍କ ହତ୍ୟାକୁ ଏକ ସ୍ୱରରେ ନିନ୍ଦା କରୁଛି ଭାରତ।
The situation in Ukraine has not shown any significant improvement since the Council last discussed the issue. The security situation has only deteriorated, as well as its humanitarian consequences. Recent reports of civilian killings in Bucha are deeply disturbing. We unequivocally condemn these killings and support the call for an independent investigation.
ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଏଯାଏ ଭାରତ ନିରପେକ୍ଷତା ଅବଲମ୍ବନ କରିଆସିଛି। ୟୁକ୍ରେନର ମାନବୀୟ ସଙ୍କଟ ଉପରେ ରୁଷ ଆଗତ କରିଥିବା ଜାତିସଂଘ ସୁରକ୍ଷା ପରିଷଦର ଏକ ସଂକଳ୍ପରେ ଭୋଟିଂ ବେଳେ ଅନୁପସ୍ଥିତ ରହିଥିଲା ଭାରତ। ତା ପୂର୍ବରୁ ଜାତିସଂଘରେ ରୁଷ ବିରୁଦ୍ଧରେ ଆସିଥିବା ପ୍ରସ୍ତାବ ଉପରେ ଭୋଟିଂରୁ ବିରତ ରହିଥିଲା। ନିକଟରେ ଭାରତ ଗସ୍ତରେ ଆସିଥିଲେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ବ୍ରିଟେନ ବୈଦେଶିକ ସଚିବ ଏଲିଜାବେଥ ଟ୍ରସ୍ ଓ ଆମେରିକାର ଉପଜାତୀୟ ପରାମର୍ଶଦାତା ଦଲୀପ ସିଂ ବି ଭାରତ ଆସିଥିଲେ। ଯୁଦ୍ଧ ଭିତରେ ରୁଷ ବିରୁଦ୍ଧରେ ଭାରତର ଆଭିମୁଖ୍ୟ କ'ଣ, ଆମେରିକା ସମେତ ସାରା ବିଶ୍ୱର ନଜର ରହିଛି। Bureau report, Kalinga TV.